ଶିକ୍ଷାନୁଷ୍ଠାନରେ ସୁରକ୍ଷାକୁ ପ୍ରାଥମିକତା ଦେଲା ଉଚ୍ଚଶିକ୍ଷା ବିଭାଗ। ସମସ୍ତ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜ ଏବଂ ଶିକ୍ଷକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଚିଠି ଜାରି ହୋଇଛି। ଶିକ୍ଷାନୁଷ୍ଠାନରେ ବିଲ୍ଡିଂ ଏବଂ କ୍ୟାମ୍ପସ ସୁରକ୍ଷାକୁ ପ୍ରାଧାନ୍ୟ। ସମସ୍ତ କ୍ୟାମ୍ପସ ଏରିଆରେ ଲାଇଟ୍ ରହିବ। ଏହାସହ କଲେଜର ପ୍ରବେଶ, ପ୍ରସ୍ଥାନ, ଗେଟ୍, ପାର୍କିଂ ଅଞ୍ଚଳ, ହଷ୍ଟେଲଗୁଡ଼ିକରେ ଏବଂ ନିର୍ଜନ ସ୍ଥାନରେ ଆଲୋକ ବ୍ୟବସ୍ଥା ସମ୍ପୂର୍ଣ୍ଣ କରାଯିବ। କ୍ୟାମ୍ପସ ଭିତରେ ବିଶେଷ କରି ଗଳି ରାସ୍ତା ରହିବ ନାହିଁ। କଲେଜ ବାହାର କାନ୍ଥଗୁଡ଼ିକୁ ବ୍ୟବସ୍ଥିତ କରିବା ସହ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯିବ। କଲେଜ କ୍ଲାସରୁମ୍ ଗୁଡ଼ିକରେ ସ୍ୱଚ୍ଛ ଏବଂ ପରିଷ୍କାର ରହିବ। ଶିକ୍ଷାନୁଷ୍ଠାନରେ ଆଇସି ଗଠନ କରିବା ବାଧ୍ୟତାମୂଳକ। ଆଇସି କମିଟି ନଥିଲେ ସାମ୍ସ ଅଧୀନରେ କଲେଜରେ ପିଲାଙ୍କୁ ଭର୍ତ୍ତି କରାଯାଇପାରିବ ନାହିଁ। ଆଇସି କମିଟି, ଇଣ୍ଟରନାଲ କମିଟି ବାର୍ଷିକ ରିପୋର୍ଟ ପ୍ରଦାନ କରିବା ହେଲା ବାଧ୍ୟତାମୂଳକ। ମହିଳାମାନଙ୍କ ପାଇଁ ସୁରକ୍ଷିତ ଓ ସ୍ୱଚ୍ଛ ଶୌଚାଳୟ, ହଷ୍ଟେଲ କମନ ରୁମ୍ ଓ ବିଶ୍ରାମ ଲାଗି ମହିଳାମାନଙ୍କ ପାଇଁ ଅଲଗା ସୁବିଧା କରାଯିବ। କ୍ୟାମ୍ପସ ସୁରକ୍ଷାର ନିୟମିତ ଅଡିଟ୍, ଲିଙ୍ଗ ସଚେତନତା କାର୍ଯ୍ୟକ୍ରମ ଓ ସୁରକ୍ଷା ସଚେତନତା ଅଭିଯାନ ଆୟୋଜନ କରାଯିବ। ଶିକ୍ଷାନୁଷ୍ଠାନରେ ସୁରକ୍ଷାକୁ ପ୍ରାଥମିକତା ଦେଲା ଉଚ୍ଚଶିକ୍ଷା ବିଭାଗ। ସମସ୍ତ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜ ଏବଂ ଶିକ୍ଷକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଚିଠି ଜାରି ହୋଇଛି। ଶିକ୍ଷାନୁଷ୍ଠାନରେ ବିଲ୍ଡିଂ ଏବଂ କ୍ୟାମ୍ପସ ସୁରକ୍ଷାକୁ ପ୍ରାଧାନ୍ୟ। ସମସ୍ତ କ୍ୟାମ୍ପସ ଏରିଆରେ ଲାଇଟ୍ ରହିବ। ଏହାସହ କଲେଜର ପ୍ରବେଶ, ପ୍ରସ୍ଥାନ, ଗେଟ୍, ପାର୍କିଂ ଅଞ୍ଚଳ, ହଷ୍ଟେଲଗୁଡ଼ିକରେ ଏବଂ ନିର୍ଜନ ସ୍ଥାନରେ ଆଲୋକ ବ୍ୟବସ୍ଥା ସମ୍ପୂର୍ଣ୍ଣ କରାଯିବ। କ୍ୟାମ୍ପସ ଭିତରେ ବିଶେଷ କରି ଗଳି ରାସ୍ତା ରହିବ ନାହିଁ। କଲେଜ ବାହାର କାନ୍ଥଗୁଡ଼ିକୁ ବ୍ୟବସ୍ଥିତ କରିବା ସହ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯିବ। କଲେଜ କ୍ଲାସରୁମ୍ ଗୁଡ଼ିକରେ ସ୍ୱଚ୍ଛ ଏବଂ ପରିଷ୍କାର ରହିବ। ଶିକ୍ଷାନୁଷ୍ଠାନରେ ଆଇସି ଗଠନ କରିବା ବାଧ୍ୟତାମୂଳକ। ଆଇସି କମିଟି ନଥିଲେ ସାମ୍ସ ଅଧୀନରେ କଲେଜରେ ପିଲାଙ୍କୁ ଭର୍ତ୍ତି କରାଯାଇପାରିବ ନାହିଁ। ଆଇସି କମିଟି, ଇଣ୍ଟରନାଲ କମିଟି ବାର୍ଷିକ ରିପୋର୍ଟ ପ୍ରଦାନ କରିବା ହେଲା ବାଧ୍ୟତାମୂଳକ। ମହିଳାମାନଙ୍କ ପାଇଁ ସୁରକ୍ଷିତ ଓ ସ୍ୱଚ୍ଛ ଶୌଚାଳୟ, ହଷ୍ଟେଲ କମନ ରୁମ୍ ଓ ବିଶ୍ରାମ ଲାଗି ମହିଳାମାନଙ୍କ ପାଇଁ ଅଲଗା ସୁବିଧା କରାଯିବ। କ୍ୟାମ୍ପସ ସୁରକ୍ଷାର ନିୟମିତ ଅଡିଟ୍, ଲିଙ୍ଗ ସଚେତନତା କାର୍ଯ୍ୟକ୍ରମ ଓ ସୁରକ୍ଷା ସଚେତନତା ଅଭିଯାନ ଆୟୋଜନ କରାଯିବ। ଶିକ୍ଷାନୁଷ୍ଠାନରେ ସୁରକ୍ଷାକୁ ପ୍ରାଥମିକତା ଦେଲା ଉଚ୍ଚଶିକ୍ଷା ବିଭାଗ। ସମସ୍ତ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜ ଏବଂ ଶିକ୍ଷକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଚିଠି ଜାରି ହୋଇଛି। ଶିକ୍ଷାନୁଷ୍ଠାନରେ ବିଲ୍ଡିଂ ଏବଂ କ୍ୟାମ୍ପସ ସୁରକ୍ଷାକୁ ପ୍ରାଧାନ୍ୟ। ସମସ୍ତ କ୍ୟାମ୍ପସ ଏରିଆରେ ଲାଇଟ୍ ରହିବ। ଏହାସହ କଲେଜର ପ୍ରବେଶ, ପ୍ରସ୍ଥାନ, ଗେଟ୍, ପାର୍କିଂ ଅଞ୍ଚଳ, ହଷ୍ଟେଲଗୁଡ଼ିକରେ ଏବଂ ନିର୍ଜନ ସ୍ଥାନରେ ଆଲୋକ ବ୍ୟବସ୍ଥା ସମ୍ପୂର୍ଣ୍ଣ କରାଯିବ। କ୍ୟାମ୍ପସ ଭିତରେ ବିଶେଷ କରି ଗଳି ରାସ୍ତା ରହିବ ନାହିଁ। କଲେଜ ବାହାର କାନ୍ଥଗୁଡ଼ିକୁ ବ୍ୟବସ୍ଥିତ କରିବା ସହ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯିବ। କଲେଜ କ୍ଲାସରୁମ୍ ଗୁଡ଼ିକରେ ସ୍ୱଚ୍ଛ ଏବଂ ପରିଷ୍କାର ରହିବ। ଶିକ୍ଷାନୁଷ୍ଠାନରେ ଆଇସି ଗଠନ କରିବା ବାଧ୍ୟତାମୂଳକ। ଆଇସି କମିଟି ନଥିଲେ ସାମ୍ସ ଅଧୀନରେ କଲେଜରେ ପିଲାଙ୍କୁ ଭର୍ତ୍ତି କରାଯାଇପାରିବ ନାହିଁ। ଆଇସି କମିଟି, ଇଣ୍ଟରନାଲ କମିଟି ବାର୍ଷିକ ରିପୋର୍ଟ ପ୍ରଦାନ କରିବା ହେଲା ବାଧ୍ୟତାମୂଳକ। ମହିଳାମାନଙ୍କ ପାଇଁ ସୁରକ୍ଷିତ ଓ ସ୍ୱଚ୍ଛ ଶୌଚାଳୟ, ହଷ୍ଟେଲ କମନ ରୁମ୍ ଓ ବିଶ୍ରାମ ଲାଗି ମହିଳାମାନଙ୍କ ପାଇଁ ଅଲଗା ସୁବିଧା କରାଯିବ। କ୍ୟାମ୍ପସ ସୁରକ୍ଷାର ନିୟମିତ ଅଡିଟ୍, ଲିଙ୍ଗ ସଚେତନତା କାର୍ଯ୍ୟକ୍ରମ ଓ ସୁରକ୍ଷା ସଚେତନତା ଅଭିଯାନ ଆୟୋଜନ କରାଯିବ।